ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7th June 2019। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କର 6th ଜୁନ୍ର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବି ଏବଂ 7th ଜୁନ୍ର ଯାହା ବି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବି। ଯେହେତୁ 6 ଜୁନ୍ରେ ଭିଡ଼ିଓ ଆସିନଥିଲା, ସେଥିପାଇଁ 6 ଜୁନ୍ର କ୍ୱେଶ୍ଚନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Which state has passed a resolution to increase the percentage of reservation quota for OBCs from existing 14% to 27%? ନିକଟରେ କେଉଁ ରାଜ୍ୟରେ OBC ପାଇଁ ଆରକ୍ଷଣ କୋଟା ଯେଉଁ ରହିଛି, ତାର ପ୍ରତିଶତ 14%ରୁ ବଢ଼େଇକି 27% କରିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ପାରିତ କରାଗଲା କେଉଁ ରାଜ୍ୟରେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ଯେଉଁ ଆରକ୍ଷଣ କୋଟା ରହିଥିଲା 14%, ତାକୁ ବଢ଼େଇକି 27% ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ପାରିତ କଲେ। ଏଇ ଯେଉଁ ଷ୍ଟେପ୍ ନିଆଗଲା ମଧ୍ୟପ୍ରଦେଶ ସରକାର ତରଫରୁ, ଯେଉଁ ମନ୍ତ୍ରିମଣ୍ଡଳ ତରଫରୁ ପାରିତ କରାଗଲା, ଏଥିରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଧାର୍ଯ୍ୟ କରାଯାଇଛି 50% ଯେଉଁ ରିଜର୍ଭେସନ୍ ପାଇଁ, ତାକୁ ଇଏ କ୍ରସ୍ କରିକି 63% ହେଉଛି, ଯେଉଁଟାକି ମାନେ ତାର ନିୟମରୁ କ୍ରସ୍ କରି ଯାଉଛି। ସୁପ୍ରିମକୋର୍ଟର ନିୟମ ଅଛି 50% ରିଜର୍ଭେସନ୍ ରହିବ। OBC ମାନଙ୍କ ପାଇଁ 27% କୋଟା ରଖିବାରେ ମଧ୍ୟପ୍ରଦେଶ ଦେଶର ଏକମାତ୍ର ରାଜ୍ୟ ଅଟେ। ଏହା ପୂର୍ବରୁ ଅନ୍ୟ କୌଣସି ରାଜ୍ୟ OBC ମାନଙ୍କ ପାଇଁ 27% ରିଜର୍ଭେସନ୍ ରଖିନାହାନ୍ତି। Question number 2. World Environment Day is observed on which day? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 5th June. ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ବର୍ଷ 5 ଜୁନକୁ ପାଳନ କରାଯାଇଥାଏ। ଏହାକୁ ହିନ୍ଦୀରେ କୁହାଯାଇଥାଏ ପର୍ଯ୍ୟାବରଣ ଦିବସ। ଏହା ଆମ ପରିବେଶ ସୁରକ୍ଷା ପାଇଁ ଯେଉଁ ଆୱାରନେସ୍ କ୍ରିଏଟ୍ କରାଯାଇଥାଏ ଏବଂ ତା ସହିତ ଆକ୍ସନ୍ ନିଆଯାଇଥାଏ ପରିବେଶ ସୁରକ୍ଷା ପାଇଁ, ପ୍ରୋଟେକ୍ସନ୍ ପାଇଁ, ତାକୁ ପ୍ରୋତ୍ସାହିତ କରିବା ପାଇଁ ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ର ତରଫରୁ ଏକ ପ୍ରମୁଖ ସାଧନ ଅଟେ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ପ୍ରଥମ ଥର ପାଇଁ 1974 ମସିହାରେ ଆୟୋଜିତ କରାଯାଇଥିଲା। 2019 ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ବିଟ୍ ଏୟାର ପଲ୍ୟୁସନ୍। ଆଉ ଥରେ ରିପିଟ୍ କରି କହୁଛି, 2019ର ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ବିଟ୍ ଏୟାର ପଲ୍ୟୁସନ୍। 2019ରେ ଯେଉଁଟା ଅର୍ଗାନାଇଜ୍ କରାଯାଇଛି, ଏଇଟା ଚାଇନା ଦ୍ୱାରା ଅର୍ଗାନାଇଜ୍ କରାଯାଇଅଛି। Question number 3. The Reserve Bank of India has revealed that over 6,800 cases of bank fraud involving an unprecedented dash crore were reported in 2018 to 19. ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁଲାସା କରିଛି ଯେ 2018-19 ଆର୍ଥିକ ବର୍ଷରେ ଆଶ୍ଚର୍ଯ୍ୟଜନକ ରୂପରେ କେତେ କୋଟି ଟଙ୍କାର ବ୍ୟାଙ୍କ ଫ୍ରଡ୍ ହେଇଛି, ଯେଉଁଟାକି 6800ରୁ ଅଧିକ କେସ୍ ସାମ୍ନାକୁ ଆସିଛି ସେଥିପାଇଁ। ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 71,500 କୋଟି ଟଙ୍କାର ବ୍ୟାଙ୍କ ଫ୍ରଡ୍ ହେଇଛି, ସେଥିପାଇଁ 6800ରୁ ଅଧିକ କେସ୍ ସାମ୍ନାକୁ ଆସିଛି 2018-19 ଆର୍ଥିକ ବର୍ଷରେ। ଏହା 2017ରୁ 18 ଆର୍ଥିକ ବର୍ଷ ଯେଉଁ ରିପୋର୍ଟ ଆସିଥିଲା, ସେଥିରେ 5916ଟି କେସ୍ ଆସିଥିଲା, କିନ୍ତୁ 2018-19ରେ 6800ରୁ ଅଧିକ କେସ୍ ଆସିଛି ବ୍ୟାଙ୍କ ଫ୍ରଡ୍ର। Question number 4. Who has been appointed as the non executive chairman of Axis Bank? Axis ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଏ, ରାକେଶ ମଖିଜା। ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର, ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ମଖିଜାଙ୍କୁ 18 ଜୁଲାଇରୁ 2019ରୁ 17 ଜୁଲାଇ 2022 ପର୍ଯ୍ୟନ୍ତ 3 ବର୍ଷର ଅବଧି ପାଇଁ ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଗଲା। ରାକେଶ ମଖିଜା SKF ଗ୍ରୁପର ଶୀର୍ଷ ପ୍ରବନ୍ଧନରେ ବହୁତ ଗୁଡ଼ିଏ ପଦ ଉପରେ କାର୍ଯ୍ୟ କରିଛନ୍ତି। SKF ଗ୍ରୁପରେ ସାମିଲ ହେବା ପୂର୍ବରୁ ସେ ଟାଟା ହନିୱେଲ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ମଧ୍ୟ ଥିଲେ। Question number 5. The Airport Authority of India, AAI, sign a technical assistance agreement with which company? ଭାରତୀୟ ବିମାନପତ୍ତନ ପ୍ରାଧିକରଣ କେଉଁ କମ୍ପାନୀ ସହିତ ଟେକ୍ନିକାଲ ସହାୟତା ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ବି, ବୋଇଂ। ଭାରତୀୟ ବିମାନପତ୍ତନ ପ୍ରାଧିକରଣ, Airport Authority of India, airspace ପ୍ରମୁଖ ବୋଇଂ ସହିତ ଟେକ୍ନିକାଲ ଆସିଷ୍ଟାନ୍ସ ପାଇଁ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ଏଗ୍ରିମେଣ୍ଟର ମୂଳ ଉଦ୍ଦେଶ୍ୟ ହେଉଛି to develop an air traffic management roadmap which will improve air space utilization. ମାନେ ଯେଉଁ ରହିଛି traffic management, air traffic management ଠିକ୍ରେ ହେଇପାରିବ, ତା ସହିତ ଇମ୍ପ୍ରୁଭ୍ କରିବେ ଏୟାର ସ୍ପେସ୍ ୟୁଟିଲାଇଜେସନ୍, ଯାହାଦ୍ୱାରା କ'ଣ ହେବ ନା ଏଫିସିଏଣ୍ଟ ଏୟାରକ୍ରାଫ୍ଟ ଅପରେସନ୍ ଠିକ୍ରେ ହେଇପାରିବ। ସେଥିପାଇଁ ଏଗ୍ରିମେଣ୍ଟଟି କରାଯାଇଛି। Question number 6. Who has been chosen for the prestigious Global Leadership Awards 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରତିଷ୍ଠିତ ଗ୍ଲୋବାଲ ଲିଡରସିପ୍ ଆୱାର୍ଡସ୍ 2019 ପାଇଁ ବଛାଯାଇଅଛି? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି Option C, Sundar Pichai. Sundar Pichai, ଯିଏକି ଭାରତୀୟ ଅଟନ୍ତି ଏବଂ ଗୁଗୁଲର ସିଇଓ ଅଟନ୍ତି, ତାଙ୍କ ସହିତ ନ୍ୟାସଡେକ୍ର ଅଧ୍ୟକ୍ଷ ଏଡେନ୍ ଫ୍ରିଡମ୍ୟାନଙ୍କୁ ପ୍ରତିଷ୍ଠିତ ଗ୍ଲୋବାଲ ଲିଡରସିପ୍ ଆୱାର୍ଡସ୍ 2019 ପାଇଁ ବଛାଯାଇଅଛି। ଏହି ପୁରସ୍କାର ଆଗାମୀ ସପ୍ତାହରେ ଇଣ୍ଡିଆ ଆଇଡିଆଜ୍ ସମିଟ୍ ଚାଲୁଥିବା ସମୟରେ ପ୍ରଦାନ କରାଯିବ। ଗ୍ଲୋବାଲ ଲିଡରସିପ୍ ଆୱାର୍ଡସ୍ ସେଇମାନଙ୍କୁ ଦିଆଯାଇଥାଏ ଯେଉଁମାନେ ଭାରତ ଏବଂ ଆମେରିକାର ଶୀର୍ଷ କର୍ପୋରେଟ୍ ଅଧିକାରୀ ଅଟନ୍ତି ଏବଂ ତାଙ୍କର ଯେଉଁ କମ୍ପାନୀ ସେ କାମ କରିଥାନ୍ତି, ସେ କମ୍ପାନୀ କ'ଣ କରିଥାଏ ନା ଭାରତ ଏବଂ ଆମେରିକାର ବିକାଶର ଗୋଟେ ଅଲଗା ଦ୍ୱାରକୁ ପ୍ରବେଶ କରିଥାଏ, ମାନେ ବିକାଶର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ତାଙ୍କ କମ୍ପାନୀ। ସେଥିପାଇଁ ତାଙ୍କୁ ଏଇ ଗ୍ଲୋବାଲ ଲିଡରସିପ୍ ଆୱାର୍ଡ଼ ସହିତ ସମ୍ମାନିତ କରାଯାଏ, ଯେହେତୁ ତାଙ୍କର ପ୍ରମୁଖ ଭୂମିକା ଥାଏ କମ୍ପାନୀର ବିକାଶରେ। Question number 7. Recently, the US has imposed major new travel restrictions on its citizens visiting which country? ନିକଟରେ ଆମେରିକା କେଉଁ ଦେଶକୁ ଯାଉଥିବା ତାଙ୍କର ନାଗରିକମାନଙ୍କ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇଅଛି? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ଏ, କ୍ୟୁବା। ଆମେରିକା ତାଙ୍କର ଯେଉଁ ନାଗରିକମାନେ ଯାଉଛନ୍ତି କ୍ୟୁବାକୁ ଯାତ୍ରା କରିବାକୁ, ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଅଛି। ଆମେରିକା କ'ଣ ନା ଯେଉଁ କ୍ୟୁବାକୁ ଯେଉଁ କ୍ରୁଜ୍ ସିପ୍ ଯାଉଛି, ତାକୁ ବନ୍ଦ କରିବା ସହିତ heavily used form of education travel, ଯେଉଁ ଏଜୁକେସନ୍ ଟ୍ରାଭେଲ୍ ହେଉଛି କ୍ୟୁବାକୁ ବେଶୀ, ତାକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା କ'ଣ ହେଇପାରିବ ନା ଯେଉଁ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଚାଲିଛି କ୍ୟୁବାରେ, ତାକୁ ଆଇସୋଲେଟ୍ କରାଯାଇପାରିବ ଅନ୍ୟମାନଙ୍କ ଠାରୁ, ମାନେ ତାକୁ ଅଲଗ ଥଲଗ କରାଯାଇପାରିବ। ଏହା ସହିତ ଆମେରିକାର ଟ୍ରେଜେରୀ ବିଭାଗ ଘୋଷଣା କରିଛି ଯେ ଆମେରିକା ଏବେ ପିପୁଲ୍ ଟୁ ପିପୁଲ୍ ରୂପରେ କିମ୍ବା ତାଙ୍କ ଯେଉଁ କ୍ରୁଜ୍ ସିପ୍ ଚାଲିଛି କିମ୍ବା ସେ କ୍ଷେତ୍ରରେ ହେଉ କିମ୍ବା ଶୈକ୍ଷିକ ତଥା ସାଂସ୍କୃତିକ ଯେଉଁ ଯାତ୍ରା ହେଉଛି, ଏଜୁକେସନ୍ ଟ୍ରିପ୍ ହେଉଛି, ତାକୁ ମଧ୍ୟ ଅନୁମତି ଦେବ ନାହିଁ। ସେଟାକୁ ଯେଉଁ କ୍ରୁଜ୍ ସିପ୍ ଯାଉଛି, ପୁରା ବନ୍ଦ କରିଦେବ। କ୍ୟୁବାକୁ ଯେଉଁ ଯାଉଛି ଆମେରିକା ତରଫରୁ, ୟୁଏସ୍ ପଟୁ ଯେଉଁ ଯାଉଛି ଟ୍ରିପ୍, ଏଜୁକେସନ୍ ଟ୍ରିପ୍ ହେଉ କିମ୍ବା ପିପୁଲ୍ ଟୁ ପିପୁଲ୍ ଟ୍ରିପ୍ ହେଉ, କ୍ରୁଜ୍ ସିପ୍ ଯେଉଁ ଯାଉଛି, ତାକୁ ବନ୍ଦ କରିଦେବ ଟୋଟାଲି, ଯାହାଦ୍ୱାରା ସେଇଟା ଯେଉଁ ଯେମିତି କହିଲେ ଆପଣଙ୍କୁ କମ୍ୟୁନିଷ୍ଟ ସରକାର ଚାଲିଛି, ତାକୁ ଯେମିତି ଆଇସୋଲେଟ୍ କରାଯାଇପାରିବ, ଅଲଗା କରାଯାଇପାରିବ ଅନ୍ୟ ଦେଶମାନଙ୍କ ଠାରୁ, ଯାହାଦ୍ୱାରା ସେମାନେ ଦୁର୍ବଳ ଯେମିତି ହେଇପାରିବେ ସେଥିପାଇଁ। Question number 8. Prime Minister ordered the formation of two new cabinet committees that will focus on employment and economic growth under the chairmanship of dash. ପ୍ରଧାନମନ୍ତ୍ରୀ ଦୁଇଟି ନୂଆ କ୍ୟାବିନେଟ୍ ସମିତିର ଗଠନ ପାଇଁ ଆଦେଶ ଦେଇଛନ୍ତି, ଯାହାକି କାହାର ଅଧ୍ୟକ୍ଷତାରେ ରୋଜଗାର ତଥା ଆର୍ଥିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବ? ତ ଦେଖନ୍ତୁ, 8 number question right answer ହେଉଛି option D, Prime Minister. Prime ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ସେଟା ଗଠିତ ହେବ ଏବଂ ନଜର କରିବ କାହା ଉପରେ ନା ରୋଜଗାର ତଥା ଆର୍ଥିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବ। Question number 9. Which country successfully launched the Long March 11 rocket from a ship at the Yellow Sea for the first time in June 2019? କେଉଁ ଦେଶ ଜୁନ୍ 2019ରେ ପ୍ରଥମ ଥର ପାଇଁ ୟେଲୋ ସମୁଦ୍ରଠାରୁ ସମୁଦ୍ରୀ ଜାହାଜରୁ ଲଙ୍ଗ ମାର୍ଚ୍ଚ 11 ରକେଟ୍ର ସଫଳତାପୂର୍ବକ ପ୍ରକ୍ଷେପଣ କଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଚାଇନା। ଚୀନ ପ୍ରଥମ ଥର ପାଇଁ ସମୁଦ୍ର ଜାହାଜରୁ ରକେଟ୍ର ସଫଳ ପ୍ରକ୍ଷେପଣ କଲା। 11 ମାର୍ଚ୍ଚକୁ ଲଙ୍ଗ ମାର୍ଚ୍ଚ ରକେଟ୍କୁ ଯେଉଁ ୟେଲୋ ସି ରହିଛି, ସେଠାରେ ଏକ ବଡ଼ ଅର୍ଦ୍ଧ ବୁଡ଼ାଜାହାଜ, ମାନେ ଅର୍ଦ୍ଧ ବୁଡ଼ାଜାହାଜ ମାନେ ଅଧା ପାଣିରେ ଏବଂ ଅଧା ଉପରେ, ଅର୍ଦ୍ଧ ବୁଡ଼ାଜାହାଜର ନୌକାରୁ ପ୍ରକ୍ଷେପିତ କରାଗଲା। Question number 10. In June 2019, the MPs and senators of which country overwhelmingly voted for Prayut Chan-o-cha to be their prime minister? June 2019ରେ କେଉଁ ଦେଶର ସାଂସଦ ଏବଂ ସିନେଟର୍ସ ମାନେ ପ୍ରୟୁତ ଚାନ୍ ଓଚାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ କରିବା ପାଇଁ ଅଧିକ ସଂଖ୍ୟାରେ ମତଦାନ କଲେ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ଥାଇଲାଣ୍ଡ। ଥାଇଲାଣ୍ଡର ସାଂସଦ ଏବଂ ସିନେଟର୍ସ ମାନେ ପ୍ରୟୁତ ଚାନ୍ ଓଚାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ କରିବା ପାଇଁ, ପ୍ରଧାନମନ୍ତ୍ରୀ ଭାବରେ ବାଛିବା ପାଇଁ ଅଧିକ ସଂଖ୍ୟାରେ ମତଦାନ କଲେ। ଜେନେରାଲ ପ୍ରୟୁତ ଚାନ୍ ଓଚା ପଲାଙ୍ଗ ପ୍ରଚାରତ ପାର୍ଟିର ନେତୃତ୍ୱବାଦୀ ଗଠବନ୍ଧନ ସରକାର ପ୍ରମୁଖ ହେବେ। Question number 11. Where will the second Global Disability Summit be held in June 2019? June 2019ରେ ଦ୍ୱିତୀୟ ଗ୍ଲୋବାଲ ଡିସାବିଲିଟି ସମିଟ୍ କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ଆର୍ଜେଣ୍ଟିନା। କେନ୍ଦ୍ରୀୟ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରୀ ଶ୍ରୀ ଥାବରଚନ୍ଦ ଗେହଲୋତ 6ରୁ 8 ଜୁନ୍ 2019 ପର୍ଯ୍ୟନ୍ତ ଆର୍ଜେଣ୍ଟିନାର ବୁଏନସ୍ ଏୟାର୍ସରେ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ଗ୍ଲୋବାଲ ଡିସାବିଲିଟି ସମିଟ୍ରେ ଭାଗ ନେବେ। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସମଗ୍ର ଦୁନିଆରେ ଦିବ୍ୟାଙ୍ଗମାନଙ୍କର ଅଧିକାରିତା ଏବଂ ସମାବେଶନ ଉପରେ ସମ୍ବନ୍ଧିତ ବିଭିନ୍ନ ପ୍ରକାର ଯେଉଁ ରହିଛି କେସ୍, ତାପରେ ବିଚାର କରିବା ଏବଂ ତାଙ୍କର ସ୍ୱତନ୍ତ୍ର ଏବଂ ସମ୍ମାନିତ ଜୀବନ ଜୀଇବାରେ ତାଙ୍କୁ ସକ୍ଷମ କରିବା ସହିତ ତାଙ୍କର ଯେମିତି ସମ୍ମାନିତ କରାଯାଇପାରିବ, ସେଥିପାଇଁ ରୂପରେଖା ପ୍ରସ୍ତୁତ କରିବା। Question number 12. RBI Monetary Policy Committee unanimously cut repo rate, the rate at which it lends to banks, by 25 basis points to dash percent. ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ସର୍ବସମ୍ମତି କ୍ରମେ ରେପୋ ଦରକୁ କେତେ ପରସେଣ୍ଟ ପର୍ଯ୍ୟନ୍ତ କମ୍ କରିଛନ୍ତି, ଯେଉଁଟାକି 25 ଆଧାର ଅଙ୍କର କମ୍ କରି, 25 ଆଧାର ଅଙ୍କରୁ କମ୍ କରି କେତେ ପରସେଣ୍ଟ କରିଛନ୍ତି, ଯାହାଦ୍ୱାରା ମାନେ ଯେଉଁ ରେଟ୍ ଉପରେ ବ୍ୟାଙ୍କମାନଙ୍କୁ RBI ଋଣ ଦେଇଥାଏ? ତ ଦେଖନ୍ତୁ, 12th number question right answer ହେଉଛି ଅପସନ୍ ଡି, 5.75%। ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ସର୍ବସମ୍ମତି କ୍ରମେ ରେପୋ ଦରକୁ 6%ରୁ କମେଇକି 5.75% ପର୍ଯ୍ୟନ୍ତ କରିଦେଇଛନ୍ତି, ଯେଉଁଟାକି 25 ଆଧାର ଅଙ୍କ ଅନୁସାରେ, ଯାହା ଉପରେ କ'ଣ ହେଇଥାଏ ନା ବ୍ୟାଙ୍କ ମାନେ RBI ଠାରୁ ଋଣ ନେଇଥାନ୍ତି। ଏଠି ଆପଣ କହିବା ଚାହିଁବି, ରେପୋ ରେଟ୍ ମାନେ ଆପଣ ସିମ୍ପଲି ବୁଝିପାରିବେ, ଯେତେବେଳେ ଆପଣ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି ତାକୁ କୁହାଯାଇଥାଏ ଇଣ୍ଟରେଷ୍ଟ, ଆପଣ କେତେ ସୁଧ ଦେବେ। କିନ୍ତୁ ଏଠି ଯେତେବେଳେ ବ୍ୟାଙ୍କ ମାନେ RBI ଠାରୁ ଲୋନ୍ ନେଇଥାନ୍ତି, ତାକୁ ସେଠି କୁହାଯାଇଥାଏ ରେପୋ ରେଟ୍। କେତେ ପରସେଣ୍ଟେଜ ଅନୁସାରେ କେତେ ସେ ଇଣ୍ଟରେଷ୍ଟ, ଯେଉଁ କେତେ ପରସେଣ୍ଟେଜ ଇଣ୍ଟରେଷ୍ଟ ଦେବେ, ତାକୁ ସେଠି କୁହାଯାଇଥାଏ ରେପୋ ରେଟ୍, ଯେଉଁଟାକି ଆଗରୁ 6% ଥିଲା, ତାକୁ 5.775% କରିଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାଙ୍କର ଯେଉଁ ମନିଟାରୀ ପଲିସି ହେଉଥିଲା, ତାଙ୍କର ଯେଉଁ ପଲିସି କମିଟି ରହିଥିଲା, ସେ ଯେଉଁ ରେପୋ ରେଟ୍ ରହିଛି ତାକୁ କଟ୍ କରିକି କମ୍ କରିଦେଇଛନ୍ତି, 6%ରୁ 5.75% କରିଦେଇଛନ୍ତି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 13. Who has become the first South Asian American woman to preside over the US House of Representatives? କିଏ ଆମେରିକା ପ୍ରତିନିଧି ସଭାର ଅଧ୍ୟକ୍ଷତା କରିବାର ପ୍ରଥମ ଦକ୍ଷିଣ ଏସିଆ ଆମେରିକାନ ମହିଳା ହେଲେ? ତ ଦେଖନ୍ତୁ, 13th number question right answer ହେଉଛି ଅପସନ୍ ଏ, ପ୍ରମିଳା ଜୟପାଲ। ଭାରତୀୟ ଆମେରିକା କଂଗ୍ରେସ ଓମେନ୍ ପ୍ରମିଳା ଜୟପାଲ ଆମେରିକାର ପ୍ରତିନିଧି ସଭାର ଅଧ୍ୟକ୍ଷତା କରିବାରେ ପ୍ରଥମ ଦକ୍ଷିଣ ଏସିଆ ଆମେରିକା ମହିଳା ସ୍ପିକର ରୂପରେ ଭୂମିକା ନେବେ। 14 number question, which will be unveiling its currency Global Coin by the end of June 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜୁନ୍ 2019 ଶେଷ ପର୍ଯ୍ୟନ୍ତ ତାଙ୍କର ମୁଦ୍ରା ଗ୍ଲୋବାଲ କଏନ୍ର ଅନାବରଣ କରିବେ? ତ ଦେଖନ୍ତୁ, 14 number question right answer ହେଉଛି ଅପସନ୍ ବି, ଫେସବୁକ୍। ଫେସବୁକ୍ ତାର ଯେଉଁ ମୁଦ୍ରା ରହିଛି ଏଇ ମାସ ଶେଷ ତାରିଖ ସୁଦ୍ଧା ଅନାବରଣ କରିବ, ତା ନାଁ ହେଉଛି ଗ୍ଲୋବାଲ କଏନ୍। ସୋସିଆଲ ମିଡ଼ିଆର ଜାଏଣ୍ଟ କମ୍ପାନୀ ଫେସବୁକ୍ ଏ ଯେଉଁ କ୍ରିପ୍ଟୋ କରେନ୍ସି କରିବ, ଏହାର ବିତରଣ ପାଇଁ ATM ଭଳିଆ ମେସିନ୍ ମଧ୍ୟ ସ୍ଥାପନ କରିବାର ସମ୍ଭାବନା ରହିଛି। ତା ସହିତ ଏଥିରେ ସେ କ'ଣ କରିପାରିବ ନା ଯେଉଁ ତାର ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଟ୍ରାଞ୍ଜାକ୍ସନ୍ସ କରାଯାଉଛି, ସେଇ ମାଧ୍ୟମରେ କରିପାରିବ। Question number 15. With which country is India set to cross 100 billion US dollar bilateral trade by 2019? କେଉଁ ଦେଶ ସହିତ ଭାରତ 2019 ପର୍ଯ୍ୟନ୍ତ 100 ବିଲିୟନ ଆମେରିକାନ ଡଲାରର ଦ୍ୱିପାକ୍ଷିକ ବେପାରକୁ ପାର କରିବାକୁ ଯାଉଛି? ତ ଦେଖନ୍ତୁ, 15 number question right answer ହେଉଛି option C, China. Final friends, today's question. ଆଜି ପାଇଁ ପ୍ରଶ୍ନ ହେଉଛି, which country is better for India? କେଉଁ ଦେଶ ଭାରତ ପାଇଁ ବହୁତ ଭଲ ହେବ ଯଦି ତା ସହିତ ଆମେ ସମ୍ପର୍କ ଅଧିକ ଘନିଷ୍ଠ କରିବା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ରଷିଆ? ତ ଏଇ ଦୁଇଟା କେଉଁ ଷ୍ଟେଟ୍ ମାନେ କେଉଁ କଣ୍ଟ୍ରି ଭାରତ ପାଇଁ ବେଟର୍ ହେବ? ଯଦି ଆପଣ ଜାଣିଛନ୍ତି, ଆପଣଙ୍କ ମନରେ କିଛି ଆଇଡ଼ିଆ ଆସୁଛି କ'ଣ ପାଇଁ, ତାର କାରଣ ମଧ୍ୟ ଯଦି ଆପଣ ଦେଇପାରିବେ ଭଲ କଥା। ତ ଆପଣ କେବଳ କମେଣ୍ଟ କରି କହିବେ କେଉଁ country is better for India, either USA or Russia. ଆଉ ଯଦି ଆପଣ କାରଣ ବି କିଛି ଦେଇପାରିବେ, ବହୁତ ଭଲ କଥା। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC, railway, banking ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଭିଡ଼ିଓଟି ଦେଖିଥାଉ। Thank you very much, have a nice time and best of luck for your future exams. Thanks a lot.